ଚମ୍ପୁଆ ବ୍ଲକ ସଭାଗୃହଠାରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 304 ଗୋଟି ଅଭିଯୋଗ ହୋଇଥିବା ବେଳେ ଜିଲ୍ଲାପାଳ ଅଭିଯୋଗ ସମ୍ପର୍କିତ ବିଭାଗୀୟ ଅଧିକାରୀଙ୍କୁ ଏହାର ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପିଡିଡିଆର୍ଡିଏ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଅତିରିକ୍ତ ଆରକ୍ଷୀ ଅଧିକାରୀ ବିରଞ୍ଚି ପ୍ରସାଦ ଦେହୁରୀ, କେନ୍ଦୁଝର ବନଖଣ୍ଡ ଅଧିକାରୀ ଡିଡି ହନୁମନ୍ତ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କିଶୋର ପୃଷ୍ଟି, ଉପଜିଲ୍ଲାପାଳ ସୁକାନ୍ତ କୁମାର ମାଝୀ, ଏସ୍ଡିଏମ୍ଓ ଉମାକାନ୍ତ ସାହୁ, ଡିଏସ୍ପି ରାମାରାୟ ମୁର୍ମୁ, ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତା, ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ନାୟକ, ଡେପୁଟି କଲେକ୍ଟର ସୁଚିସ୍ମିତା ଦାସ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀଗଣ ଯୋଗ ଦେଇଛନ୍ତି। ଏପରିକି ବିଶେଷ ଭାବରେ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ସମସ୍ୟା, ପରିତ୍ୟକ୍ତ ଗୋଦାମ ଗୃହକୁ ଚିକିତ୍ସାଳୟକୁ ହସ୍ତାନ୍ତର, ଚିକିତ୍ସାଳୟରେ ଫିଜିଓଥେରାପି କେନ୍ଦ୍ର ଖୋଲିବା, ବ୍ଲକ ସହକାରୀ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ ଉପରେ ଅଭିଯୋଗମାନ ଆସିଛି। ଏହି ପରିପ୍ରେକ୍ଷୀରେ 22 ଗୋଟି ପଞ୍ଚାୟତରୁ ଆସିଥିବା 43 ଜଣ ଦିବ୍ୟାଙ୍ଗଙ୍କୁ ଜିଲ୍ଲାପାଳ ଆଶିଷ ଠାକରେଙ୍କ ଦ୍ୱାରା ଭାରପ୍ରାପ୍ତ ସାମାଜିକ ସୁରକ୍ଷା ଅଧିକାରୀ ତଥା ସାମାଜିକ ଶିକ୍ଷା ସଂଗଠିକା ଶିବାନୀ ମାରାଣ୍ଡିଙ୍କ ସହଯୋଗରେ 43 ଗୋଟି ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲ ପ୍ରଦାନ କରାଯାଇଛି।
ସହାୟତା କରିଦେବେ। ଯେତିକି ସେଲ୍ଫ ବିଜନେସ୍ ଅଛନ୍ତି ନା ମା ମାନଙ୍କ, ତାଙ୍କ ଲିଷ୍ଟ ଦିଅନ୍ତୁ କି ମ୍ୟାଡ଼ାମ୍ ତାଙ୍କ ଅଫିସ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।